ଦେଖୁଛନ୍ତି ତ କେମିତି ପାହାଡ଼ର ବୁକୁ ଚିରି ଝରଝର ବୋହି ଚାଲିଛି ପାଣି। ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କୁ ବି ଲାଗୁଥିବ ଇଏ ନିଶ୍ଚୟ କେଉଁ ସାଧାରଣ ଝରଣାଟିଏ। ଏହାକୁ ଆମେ ଆପଣଙ୍କୁ କାହିଁକି ଦେଖାଉଛୁ? ଦର୍ଶକ ବନ୍ଧୁ, ଆପଣ ଭୁଲ ବୁଝୁଛନ୍ତି। ଇଏ କେଉଁ ସାଧାରଣ ଝରଣା ନୁହେଁ, ବରଂ ଅସାଧାରଣ। ଆଉ ଏହାକୁ ତିଆରି କରିବା ପାଇଁ ଯେଉଁ ପରିଶ୍ରମ କରାଯାଇଛି, ତାହାକୁ ନେଇ ଏବେ ପୁରା ରାଜ୍ୟରେ ଚର୍ଚ୍ଚା ଚାଲିଛି।
ଆମର 10 ଏକରା ଖଣ୍ଡେ ଜମି ଅଛି। ଏଠାରେ ଯେଉଁ ଭାଲୁ ଝରଣ ବୋଲିକରି ଯେଉଁ ଆମର ଝରଣ ପାଣି ଆସୁଛି, ସେ ପାଣିରୁ ଆମେ ନିଜର ପଇସାରେ ଚାଷବାସ କରୁଛୁ। ଆଗେ ସରକାର ଅନୁଯାୟୀ କେତେ କାମ କରିଦେଇଥିଲେ, ଆଉ ଅଧା କାମ କରିକିନା ଛାଡ଼ିକରି ସେମାନେ ଗଲେ। ସେ କାମକୁ ଆମେ ନିଜର ପଇସା ଖର୍ଚ୍ଚ କରି ସେ ପାଣି ଆଣି ଏବେ କୋବି, ଧାନ, ଯେଉଁ ପନିପରିବା, ଅନେକ ପ୍ରକାର ପନିପରିବା ଚାଷ କରି ଆମେ ଭରଣ ପୋଷଣ କରି ଚଳୁଛୁ। ଆଉ
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଏ ଦୃଶ୍ୟ ହେଉଛି ତାହାର ଜ୍ୱଳନ୍ତ ଉଦାହରଣ। ନବରଙ୍ଗପୁର ପାପଡ଼ାହାଣ୍ଡି ଲଦିଆ ଗଲ୍ଲିଗୁଡ଼ାର ଏଠିକାର ଲୋକ ପ୍ରାୟତଃ ଚାଷ କାମ କରି ପରିବାର ଚଳାନ୍ତି। ହେଲେ ପାଣି ଅଭାବରୁ ଚାଷ କାମ ଠିକ୍ରେ ହେଉନି। ଜମିକୁ ପାଣି ଯୋଗାଇବାକୁ ସ୍ଥାନୀୟ ପ୍ରଶାସନ ପାଖରେ ବାରମ୍ବାର ଦାବି କରିଥିଲେ ଚାଷୀ। କିନ୍ତୁ ଚାଷୀଙ୍କ କଥାକୁ ସେତେଟା ଗୁରୁତ୍ୱ ବୋଧହୁଏ ଦେଇନଥିଲା ପ୍ରଶାସନ। ତେଣୁ ନିଜସ୍ୱ ବୁଦ୍ଧି ଖର୍ଚ୍ଚ କରି ନିଜ ଜମିକୁ ପାଣି ମଡ଼ାଉଛନ୍ତି ଚାଷୀ।
ସେଥିହେତୁ ଆମେ ଗାଁ ବାଲା ଯେଉଁ ଯେତେ ଜମି ବାଲା ଚାଷୀ ବିଚାର କଲୁ, ଆହୁରି ପଇସା ଚାନ୍ଦା କରି ନିଜେ ଗାତ ଖୋଲି, ମାନେ ପ୍ରାୟ ଅଧ କିଲୋମିଟର ହେବ, ସେତେ ଦୂରଠୁ ଆଣିକରି ପାଇପ୍ ପକାଇ କରି ପାଣି ଆଣିଲୁ।
25 ଏକର ଚାଷ ଜମିକୁ ପାଣି ମଡ଼ାଇବାକୁ ନୂଆ ରଣନୀତି ଅବଲମ୍ବନ କଲେ ଚାଷୀ। ପାହାଡ଼ ଚିରିଲେ, ନିଜ କ୍ଷେତକୁ ପାଣି ମଡ଼ାଇଲେ। ପାଣି ବିନା ଯେଉଁ ଚାଷ ଜମି ଦିନେ ଟାଙ୍ଗରା ଥିଲା, ଆଜି ସେଇ ଚାଷ ଜମିରେ ଭଲରେ ପାଣି ମାଡ଼ୁଛି। ପାହାଡ଼ିଆ ଅଞ୍ଚଳ ହୋଇଥିବା କାରଣରୁ ଅନେକ ଅସୁବିଧା ତ ହେଉଥିଲା, ହେଲେ ସେହି ଅସୁବିଧାକୁ ଖାତିର ନକରି ପାହାଡ଼ର ପଥରକୁ ହାତରେ ଚିରି ଚିରି କ୍ଷେତରେ ପହଞ୍ଚାଇଛନ୍ତି ପାଣି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ପାହାଡ଼ ଚିରି ପାଣି ନେବାର 10 କୃଷକ ପରିବାର ଦିନରାତି ଏକ କରି କାମ କଲେ ଆଉ ଏବେ ନିଜ ବିଲକୁ ପାଣି ମଡ଼ାଇଲେ।
ଆମେ ଟିକେ ପନିପରିବା ଟିକେ କରୁଛୁ, ସେ ପାଣି ମିଶା ଅଠୁ ନାହିଁ। ସେ ପାଣି ସବୁ ପାଣି ଯଦି ଆମର ବେଡ଼ାରେ ଆଇଲେ ବୋଲେ ଟିକେ ଅଧିକ ଚାଷ ଟିକେ ହେବ ବୋଲିକରି ଆମେ ଭାବୁଛୁ। ଆମେ କରୁଛୁ ଗୋଟେ 5-6 ଲୋକ ଏକା କରୁଛୁ। ଆର୍ ପାଣି ଆଇଲେ ତ ବେଶୀ ଲୋକ କରବେ। ଜମି ଅଛି ମାତ୍ର ସେ ଜମିରେ ପାଣି ପହଞ୍ଚିଲେ ତ ଅଧା ଭାଗ କରବେ ଲୋକ। ଆମେ କରବାଟା 5-6 ଲୋକ ଏକା କରୁଛୁ ଚାଷ।
ଚାଷୀଙ୍କ କହିବା କଥା, ବିଲକୁ ପାଣି ମଡ଼ାଇବାକୁ ଅନେକ ସମୟରେ ପ୍ରଶାସନକୁ ଅନୁରୋଧ କରାଯାଇଥିଲା, ହେଲେ ଅଧା ପନ୍ତରିଆ କାମ କରିଦେଇଥିଲା ପ୍ରଶାସନ। ତେଣୁ ନିଜସ୍ୱ ଉଦ୍ୟମରେ ପାହାଡ଼ ଉପରେ ଥିବା ଝରଣାର ପାଣିକୁ ବିଲ ପର୍ଯ୍ୟନ୍ତ ପହଞ୍ଚାଇଲୁ ଆଉ ଏବେ ବିଲରେ ଭଲରେ ପାଣି ମାଡ଼ୁଛି।
ଏହାକୁ ଆମେ ଆଜ୍ଞା ପାଇପ୍ କିଣିକିରି ମଝିରେ ପାଇପ୍ ଯୋଡ଼ିକିରି ଆମେ ବର୍ତ୍ତମାନ ପାଣି ଟିକେ ଆଣିଛୁ, ଯାହାକି ଜଣେ ଦୁଇ ଜଣ ବା ଏକରେ କି 50 ସେଣ୍ଟ ଜାଗା ଭିତରେ ହିଁ ଚାଷ ହେଉଛି। ଆଉ ଯଦି ସମ୍ପୂର୍ଣ୍ଣ ମରାମତି କରାଯାଏ ତାହେଲେ ଅଧିକ ଟିକେ ଅର୍ଥର ଆବଶ୍ୟକତା ଅଛି। ସେଇଟା ଯଦି ସରକାରଙ୍କ ତରଫରୁ ଯୋଗାଇ ଦିଆଯାଏ, ତେବେ ସମ୍ପୂର୍ଣ୍ଣ ମରାମତି ହେଲେ ବିଶେଷ ଭାବରେ 50ରୁ 100 ଏକର ଜମି ପାଣି ମାଡ଼ିବ ଆଉ 25-30 ପରିବାର ନିଶ୍ଚିତ ଭାବରେ ଉପକୃତ ହେବେ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ପାହାଡ଼ର ଛାତି ଚିରି କ୍ଷେତରେ ପାଣି ମଡ଼ାଇଛନ୍ତି ସେମାନେ ଉଚ୍ଚ ଶିକ୍ଷିତ ବି ନୁହନ୍ତି, ହେଲେ ଦେଶୀ ବୁଦ୍ଧି ଆପଣାଇ ଏମିତି ନିଜ କ୍ଷେତକୁ ମଡ଼ାଇଛନ୍ତି ପାଣି। ଆମେ ଅନେକ ସମୟରେ ଦେଖିଛନ୍ତି ପାଣି ଆସୁନଥିବା କାରଣରୁ ଚାଷ ହୋଇପାରୁନି, ହେଲେ ଏଇଠି ହାର ମାନିନାହାନ୍ତି ଚାଷୀ, ବରଂ ନିଜସ୍ୱ ଉଦ୍ୟମରେ ଏକର ଏକର ଜମିରେ ମଡ଼େଇଛନ୍ତି ପାଣି ଆଉ ରୋଜଗାର କରୁଛନ୍ତି ହଜାର ହଜାର ଟଙ୍କା।
ଝରଣାରୁ ପାଣି ଆସିଲା ସତ, କିନ୍ତୁ ଅଧା ରାସ୍ତା ପର୍ଯ୍ୟନ୍ତ। ସେଠାରୁ ଚାଷୀ ନିଜ ଖର୍ଚ୍ଚରେ ଗାତ ଖୋଳି ନିଜ ଜମିରେ ଆଣିଛନ୍ତି ପାଣି ଏବଂ ଏଥିସକାଶେ ବାରମ୍ବାର ସେମାନେ ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ଜନପ୍ରତିନିଧିକୁ ଦାବି କରି ଆସିଥିଲେ ବି ଫଳ ଶୂନ ରହିଛି। ତେବେ ଏହାକୁ ନେଇ ଜିଲ୍ଲା ପ୍ରଶାସନ କିମ୍ବା ସରକାର କେବେ ଆଖି ଖୋଲିବେ ଏବଂ ସେମାନଙ୍କୁ ପାଣି ଯୋଗାଇ ଦେବେ, ତାହା ଦେଖିବାର ବାକି ରହିଲା। ନବରଙ୍ଗପୁରରୁ ନବଘନ ବିଷୋୟୀ, ଓଟିଭି।